ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ମଘଷିର୍ ମାସର ପହଲା ଗୁରୁବାର ଆଉ ଆଜି ହିଁ ବରପାଲିର ଇ ଅବସ୍ଥା ଯେ ଯେନ୍କେ ଗଲେ ଆବର୍ଜନା, ଜଗଡ଼ା, ମଇଲା। କାରଣ ହଉଛେ ସଫାଇ କର୍ମଚାରୀଙ୍କର ହରତାଲ। ହରତାଲର କାରଣ ଅଛେ ଦରମା। ଆପଣମାନେ ଜାଣିଥିବେ ଯେ ବରପାଲି ଏନ୍ଏସିରେ ସଫାଇ ଲାଗି ଠିକା ଦିଆଯାଇଛେ। ଏବେ ଠେକିଦାର ଅଛନ୍ କେନ୍ ଚନ୍ଦନ ନାୟକ। ସୂଚନା ଅନୁସାରେ ସେ ଅତାବିରା, ସୋହେଲା, ବରପାଲି ଆଉ ବଲାଙ୍ଗୀରର ଠିକା ନେଇଛନ୍। ବାକି ଜାଗାର କେନ୍ ଅବସ୍ଥା ବ୍ୟବସ୍ଥା ରହିଛେ ଆମେ ନାଇଁ ଜାନି, କିନ୍ତୁ ବରପାଲିର ଅବସ୍ଥା ତ ଆପଣ ଭିଡ଼ିଓରେ ଦେଖୁଛନ୍। ଠିକା ସଫେଇ କର୍ମଚାରୀମାନଙ୍କର ମାସେ ଥି ମାତ୍ର 1600 ଟଙ୍କା ଦରମା ଅଛେ, ସେଟା ବି ତାଙ୍କର ଖାତାକେ ନାଇଁ ପଡ଼ବାର୍। ସୂଚନା ଅନୁସାରେ କାହାରିର ଖାତାରେ 500 ଟଙ୍କା ତ କାହାରିର ଥି 200 କି 400 ଟଙ୍କା ପଡ଼ୁଛେ। ହେନ୍ତା ଥି ତିନ୍ ଥର ସଫେଇ କାମ ବନ୍ଦ ହେଇଥିଲା ଆଉ ଆଜି ଗୁରୁବାର 30 ନଭେମ୍ବର ଦିନେ କାମ ବନ୍ଦ ଅଛେ। ଆଗାମୀ ଆଉ କେତେ ଦିନ ବନ୍ଦ ରହିବାର ସମ୍ଭାବନା ଭିଲ୍ ଅଛେ। ଇତାର ବାବଦ ଆମେ ଏନ୍ଏସି ଚେୟାରମ୍ୟାନକେ ଫୋନରେ ଯୋଗାଯୋଗ କରିଥିଲୁ, ଫେଲ୍ ମାରଲୁ। ତ ପ୍ରଶ୍ନ ଉଠୁଛେ ଯେ କେତେ ଦିନ ବରପାଲିବାସୀ ହେନ୍ତେଇ ଜଗଡ଼ା କଚଡ଼ା ଥି ରହିବେ? ପ୍ରଶାସନ ଏ ଦିଗରେ କାନା ବାଟ ଧରବା? ଅନ୍ୟ ଆଡ଼େ ଠିକାଦାରର ଠିକା ବାତିଲ କରବାର କଥା ବି ଚର୍ଚ୍ଚାରେ ଅଛେ। ତ ଦେଖାଯାଉ କେନ୍ ବାଟ ଫିଟୁଛେ, କାହାର ବାଟ ଚୁଟୁଛେ। ଆମେ ଆମର କାମ କଲୁ, ବାକି ପ୍ରଶାସନ ଶାସନ କାନା କରବା ଯେ ଦେଖବାର ବାକି ରହେଲା। ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ କହିବେ?
ଆଜ୍ଞା, ପୂର୍ଣ୍ଣାନନ୍ଦ ମିଶ୍ର।
ଏଟା କେନ୍ ଥାନା?
ସମଲେଶ୍ୱରୀ ମନ୍ଦିର।
ଆଚ୍ଛା, ଏନେ ଯେନ୍ ଜଗଡ଼ା ପଡ଼ିଛେ, କାହିଁ ଲାଗି ପଡ଼ିଛେ?
ଆଜ୍ଞା।
ଆଜି ସଫେଇ କର୍ମଚାରୀ ନା ଆସେ କେଁ?
ଆଜ୍ଞା, 3 ଦିନ ହେଲା ନାଇଁ ଆସିବାର ଆଜ୍ଞା। ଏଠି ଝଗଡ଼ା ତାର ମାନେ ପକାତେ ଯାଉଛନ୍ ଲୋକ।
ବେଲେ ଆପଣ ମାନେ କିଛି ଆପତ୍ତି ଅଭିଯୋଗ ନାଇଁ କରି କେଁ?
ଆମେ କମ୍ପ୍ଲେନଟେ କରିଥିଲୁ, ଫୋନ ଦ୍ୱାରା ଜଣେଇଥିଲୁ ଅଫିସକେ। ବାକି ଏପଟରୁ ଗାଡ଼ି ତ ଯିବାର ଆମେ ନା ଦେଖବାର କି ଗାଡ଼ି ବାଲାକୁ କହିବି ନା ପାରବାର ଆଉ।
ଆଚ୍ଛା, ବେଲେ 3 ଦିନ ହେଲା ପଡ଼ିଛେ?
3 ଦିନ ହେଲା ନା ଏଇ ଝଗଡ଼ା ପଡୁଛି। ଏଇଟା ଦୁଃଖର କଥା ଯେ ପହିଲା ମଘଷିର୍ ମାସର ଗୁରୁବାର ଦିନ ଏଇ ଝଗଡ଼ା ଆବର୍ଜନା, ଆମେ ସକାଳ ପାଇଲେ ଦୋକାନ ଖୋଲି ଆସିଲା ବେଳେ ଆମର ସମଲେଶ୍ୱରୀ ପ୍ରାଙ୍ଗଣରେ ସାମ୍ନାରେ ଝଗଡ଼ା ଦେଖିକିରି ଆମେ ଦୋକାନ ବେପାର ଆରମ୍ଭ କରୁଛୁ ଆଜ୍ଞା। ଏ ମୁସ୍କିଲରୁ ଆଉ ମୁସ୍କିଲ କାଣା ହେ?
ଖବର କଲା ବେଲେ ଆମେ ଗୋଟେ ହାସ୍ୟାସ୍ପଦ ଚିତ୍ର ଦେଖିଲୁ କପିଲେଶ୍ୱର ନଗରରେ। ଉପରେ କର୍ମ ନିଯୁକ୍ତିର ବ୍ୟାନର ଲାଗିଛେ ତ ତଲେ ଜଗଡ଼ା ପଡ଼ିଛେ। ଯେନ୍ମାନେ ଶ୍ରମ କରୁଛନ୍ ତାଙ୍କର ଦରମା ତ ନି ମିଲବାର, ଆଗକେ କାନା ହେବା ଯେ କେ ଜାନେ।